Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାହିତ୍ୟ ବିଷୟର most important subjective question with answer discussion କରିବା। ପୂର୍ବରୁ ଅଲରେଡ଼ି ସାହିତ୍ୟ ସବଜେକ୍ଟିଭ ପାଇଁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଥିଲି, ବଟ୍ ସେଠି ମୁଁ ଯେଉଁ ଯେଉଁ ତୁମକୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ କହିଥିଲି, ଯେମିତି ପଢ଼ିବା ପାଇଁ କହିଥିଲି ନା, ଏଠି ମୁଁ ଅଲମୋଷ୍ଟ ତା'ର 30% କମେଇ ଦେଇଛି। 30 ବି ନାହିଁ, ତୁମକୁ ଲାଗିପାରିବ 40% ବି ମଧ୍ୟ ମୁଁ କମେଇ ଦେଇଛି ଏବଂ ଏଠି ତୁମମାନଙ୍କୁ ମୁଁ ଆନ୍ସର୍ ମଧ୍ୟ ଦେବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିପାରିବ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SA 2 SP Education, ଏମିତି ସର୍ଚ୍ଚ କରିବ। 10th space ଦେଇକି SA 2 space SP space education ଏମିତି ଲେଖିବ, ଆମ ଚ୍ୟାନେଲ୍ ମିଳିଯିବ। ସେଠି ଯାଇକି ଜଏନ୍ କରିବ। ସେଠି ତୁମମାନଙ୍କୁ SA 2ର ସବୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହଉ, ସବୁ PDF photo ଆକାରରେ ହଉ କିମ୍ବା ତୁମର ଏକ୍ଜାମ୍ର ଅପଡ଼େଟ୍ ହଉ, ଠିକ୍ ଅଛି ନା, ସବୁ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ସବୁ କିଛି ସେ ଚ୍ୟାନେଲରେ ସେୟାର ହେଉଛି। ତେଣୁ ଯିଏ ବି ଜଏନ୍ କରିନ, ଯାଇକି ଜଏନ୍ କରିନେବ। ତ ଚାଲ, ଡେରି କରିବାନି, ଭିଡ଼ିଓକୁ ମଧ୍ୟ ଆମେ ଷ୍ଟାର୍ଟ କରିବା। ଏଠି ଦେଖ, ମୁଁ ତୁମମାନଙ୍କ ପାଇଁ ନା ସରଳାର୍ଥ ତା ସହିତ ଦୀର୍ଘ ଉତ୍ତରମୂଳକର ମଧ୍ୟ ପ୍ରଶ୍ନ ନେଇକି ଆସିଛି। ତ ପ୍ରଥମେ ଆମେ ସରଳାର୍ଥ ଦେଖିବା। ସରଳାର୍ଥରେ ମାତୃଭାଷା ଲୋକଶିକ୍ଷାର ଦେଖ କ'ଣ କ'ଣ ସବୁ ସରଳାର୍ଥ ଅଛି। ଫାର୍ଷ୍ଟ ହେଉଛି, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ତା ଆନ୍ସର୍ ଏଠି ଅଛି। ଆର PDF ପାଇଯିବ ଟେଲିଗ୍ରାମ ଚ୍ୟାନେଲ୍ ହେଲା। ଏଠି ଷ୍ଟପ୍ କରିଦେବ କିମ୍ବା ଟେଲିଗ୍ରାମରେ ଜଏନ୍ କଲେ ସେଠି ତୁମକୁ PDF ମିଳିଯିବ। ଏଇଟା ହେଉଛି ଆଉ ଗୋଟେ କ୍ୱେଶ୍ଚିନ୍, ମାନେ ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ହେଲା, ତାପରେ ନେକ୍ସଟ ଆମେ ଯିବା କ'ଣ, ନରେନରୁ ବିବେକାନନ୍ଦ। ଆର ଏଇଟା ହେଉଛି ଗୋଟେ ସରଳାର୍ଥ, ମାନେ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତାପରେ ହେଉଛି ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଠିକ୍ ଅଛି, ଏଠି ଦେଖୁଛ, ଆର ଆନ୍ସର୍ ଏଠି ଅଛି। ମୁଁ ଟିକେ କମ୍ କରିଦେଉଛି। ୟେସ୍, ଏବେ ସମସ୍ତେ ଦେଖିପାରୁଥିବ ଠିକ୍ରେ। ହେଲା, ଏଇଟା ମଧ୍ୟ ଜୁମ୍ କରିଦେଉଛି। ଠିକ୍ ଅଛି, ଏ ଦୁଇଟା ପାଠରୁ ଏ ଚାରିଟା ସରଳାର୍ଥ ଭଲରେ ପଢ଼ିଦେବ ସମସ୍ତେ, କାହିଁକିନା ତୁମ ସରଳାର୍ଥ କେମିତି ଆସିବ? ଗଦ୍ୟରୁ ଗୋଟେ, ତା ଅରେ କ'ଣ ଆସିବ? ପଦ୍ୟରୁ ଆସିବ। ଠିକ୍ ଅଛି ନା? ଗଦ୍ୟରୁ ଗୋଟେ, ତା ଅରରେ ପଦ୍ୟ ଆସିବ। ସେଥିପାଇଁ ତୁମେ ଗଦ୍ୟ ଯଦି ସବୁ ଯାକ ଭଲରେ ପଢ଼ିଦେଉଛ, ତୁମକୁ ପଦ୍ୟ ଦେଖିବା ଦରକାର ନାହିଁ। ତଥାପି ମୁଁ ତୁମକୁ ପଦ୍ୟର ସଜେଷ୍ଟ କରିବି, ତୁମେ ଯେଉଁ ସେକେଣ୍ଡ ପଦ୍ୟ ଅଛି ନା ଆମର ଜାଗ ବନ୍ଧନ ହରା, ତାର ସରଳାର୍ଥ ଭଲ ଦେଖିଦେଇଥିବ। ମୁଁ ଗ୍ୟାରେଣ୍ଟି ସହ କହିପାରିବିନି କି ସେଇ ଭିତରେ ତୁମ ସରଳାର୍ଥ ପ୍ରଶ୍ନ ଆସିବ, ବଟ୍ ତଥାପି ମୋତେ ଲାଗୁଛି ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। କୋଉଟା? ଜାଗ ବନ୍ଧନ ହରା, ସେଇ ଭିତରେ ତୁମର ସରଳାର୍ଥ ଆସିବାର ଚାନ୍ସ ମାନେ 99% ଅଛି। ଯଦି ନ ଆସିବ, ତାହେଲେ ମୋତେ ଦୋଷ ଦେବନି, ସାର୍ କହିଥିଲେ ଆସିଲାନି ବୋଲି। ବଟ୍ ମୁଁ ଯେତିକି ରିସର୍ଚ୍ଚ କଲି, ତ ମୋତେ ଲାଗୁଛି ତୁମ ଦୀର୍ଘ ଉତ୍ତରମୂଳକରେ କ'ଣ ଆସିବ ନା, ଫାଷ୍ଟ ମଙ୍ଗଳ ଓଷାକୁ ସର୍ବସାମାଟି, ସେଥିରେ ଦୀର୍ଘ ଉତ୍ତରମୂଳକରେ ଆସିବ ଏବଂ ସରଳାର୍ଥରେ କ'ଣ ଆସିବ ତୁମର? ଜାଗ ବନ୍ଧନ ହରା, ତାର ଆସିପାରିବ। ଠିକ୍ ଅଛି, ତ ତୁମେ ଦେଖିଦେଇଥିବ ହେଲା, ଅନ୍ୟ ଦୁଇଟା ପଦ୍ୟରୁ ମଧ୍ୟ ସରଳାର୍ଥ ଦେଖିଦେଇଥିବ। ଠିକ୍ ଅଛି ନା? ଚାଲ, ଏବେ ଦେଖିବା ଆମେ ଜାଗ ବନ୍ଧନ ହରାରୁ କ'ଣ କ'ଣ ଦୁଇଟା ସରଳାର୍ଥ ଅଛି। ଫାର୍ଷ୍ଟ ସରଳାର୍ଥ ହେଉଛି ଆମର, ମରଣ ଦ୍ୱାରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସ ସଞ୍ଚିତ ଅପମାନ। ତାର ଏଠି ଆନ୍ସର ଅଛି, ଗୋଟେ ଦେଖ ସମସ୍ତେ। ନେକ୍ସଟ ଆମେ ଆଉ ଗୋଟେ ସରଳାର୍ଥ ପଢ଼ିବା। ପରବର୍ତ୍ତୀ ସରଳାର୍ଥ ହେଉଛି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଉ ଭୁବନ ସାରା। ଏଇଟା ଇଣ୍ଟ୍ରୋଡକ୍ସନ୍ ସରଳାର୍ଥର, ଏଠି ତାର ଆନ୍ସର ଅଛି। ସରିଲା। ତ ଆମେ କ'ଣ ଦେଖିଲେ ଏବେ? ଦୁଇଟି ଗଦ୍ୟର ସରଳାର୍ଥ ଆଉ ଗୋଟେ ଆମର ପଦ୍ୟ ଦେଖିଲେ। ଏ ଛଅଟା ସମସ୍ତେ ଭଲରେ ପଢ଼ି ଦେଇଥିବ। ଠିକ୍ ଅଛି ନା? ଚାଲ ଆଗକୁ ବଢ଼ିବା। ଏବେ ଆମେ ଡିସ୍କସନ୍ କରିବା ଆମର ଗଦ୍ୟ। ଗଦ୍ୟରୁ ଦୀର୍ଘ ଉତ୍ତରମୂଳ କ'ଣ ଅଛି ଏବଂ ପଦ୍ୟରୁ ଦୀର୍ଘ ଉତ୍ତରମୂଳ କ'ଣ ଅଛି। ଦେଖ, ଗଦ୍ୟରେ ତମର ଯେଉଁ ଦୁଇଟା ପାଠ ଅଛି ନା, ମାତୃଭାଷା ଲୋକଶିକ୍ଷା ତା ସହିତ ନରେନ୍ଦ୍ର ବିବେକାନନ୍ଦ। ବଟ୍ ମୁଁ ମାତୃଭାଷା ଲୋକଶିକ୍ଷାର ଏଯାଏଁ ବନେଇନି ତାର ଦୀର୍ଘ ଉତ୍ତରମୂଳକର ପ୍ରଶ୍ନ କ'ଣ କିସ, କିନ୍ତୁ ନରେନ୍ଦ୍ର ବିବେକାନନ୍ଦର ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆର ଆନ୍ସର୍ ଏଠି ଅଛି। ମୁଁ ତୁମକୁ କହିଥିଲି ମଧ୍ୟ ଗୋଟେ ଭିଡ଼ିଓ ବନେଇକି କି ତୁମେ କ'ଣ କ'ଣ ଲେଖିବ, କ'ଣ କ'ଣ ଛାଡ଼ିବ, କେମିତି କରିବ, ସବୁ କିଛି କହିସାରିଛି। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ନରେନ୍ଦ୍ର ବିବେକାନନ୍ଦର। ବୁଝିଲ? ଏ ଦୁଇଟା ଦୀର୍ଘ ଉତ୍ତରମୂଳକ ସମସ୍ତେ ଭଲରେ ପଢ଼ିଦେବ। ତାପରେ ଆମେ ଦେଖିବା ପଦ୍ୟ। ଆମର ଯେଉଁ ପଦ୍ୟ ଅଛି, ପଦ୍ୟରେ ମୁଁ କ'ଣ କ'ଣ ତୁମକୁ କହୁଛି? ମଙ୍ଗଳ ଅଇଲା ଅବସ୍ଥା, ଆଉ ଗୋଟେ ହେଉଛି ଆମ ଲାଷ୍ଟ ପଦ୍ୟ, ମାନେ ସର୍ବସା ମାଟି। ସେ ଦୁଇଟା ପଦ୍ୟରୁ ତୁମକୁ ଦୁଇଟି, ମାତ୍ର ଦୁଇଟି ତୁମକୁ ଦୀର୍ଘ ଉତ୍ତରମୂଳ ପଢ଼ିବାକୁ ପଡ଼ିବ। ସେଇ ଦୁଇଟା ଦୀର୍ଘ ଉତ୍ତରମୂଳ କ'ଣ ଦେଖ ନା, ମଙ୍ଗଳ ଅଇଲା ଓଷାରୁ ତୁମକୁ କେବଳ ଏଇଟା ପଢ଼ିବାକୁ ପଡ଼ିବ। ଯେକୌଣସି ପ୍ରଶ୍ନ ଆସିଲେ ବି ତୁମେ କେବଳ ଏଇଟା ହିଁ ଲେଖିବ। ଆଉ PDF ଦେଇଦେଇଛି ମୁଁ ଟେଲିଗ୍ରାମ ଚ୍ୟାନେଲରେ, ଯାଇକି ସେଠି ତୁମେ ଦେଖିନେବ। ହେଲା, ଫଟୋ ପୁରା ଦେଇଦେଇଛି ସେଠି। ତଥାପି ଏବେ ତୁମେ ଷ୍ଟପ୍ କରି କରି ଲେଖିପାରିବ। ହେଲା, ଷ୍ଟପ୍ କର, କରି କରି ତୁମେ ଏଟାକୁ ପଢ଼। ଠିକ୍ ଅଛି, ଏଇଟା କ'ଣ? ମଙ୍ଗଳ ହେଲା ଓଷା। ଯେକୌଣସି ଦୀର୍ଘ ଉତ୍ତରମୂଳ ପ୍ରଶ୍ନ ଆସିଲେ ତୁମେ ଏଇଟା ଏକା ଥୋଇଦେବ, 5ରୁ 5 ମିଳିଯିବ। ତାପରେ ଆସିଲା ସର୍ବସା ମାଟି। ସର୍ବସା ମାଟି ତୁମେ ଏଇଟା ଲେଖିବ। ଯେକୌଣସି ପ୍ରଶ୍ନ ଆସିଲେ ତୁମ ଉତ୍ତର ଏଇଟା ହେବା ଉଚିତ। ଠିକ୍ ଅଛି ନା?
ସୋ ବାସ୍ ଏତିକି ଥିଲା ଦୀର୍ଘୋତ୍ତର ମୂଳ। ମୁଁ ତୁମକୁ କହିଲି କ'ଣ ଇମ୍ପୋର୍ଟାଣ୍ଟ, କ'ଣ କୋଶ୍ଚିନ୍ ଅଛି, ତା ଆନ୍ସର୍ ମଧ୍ୟ ଦେଖେଇଲି, ସରଳାର୍ଥ ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି। ତ ଚାଲ ଭିଡ଼ିଓକୁ ଏବେ ସମାପ୍ତ କରିବା। ବଟ୍ ଚେଷ୍ଟା କର ବାକି ଯେଉଁ ଯେଉଁ ନମ୍ବର ଗୁଡ଼ିକ ତୁମେ ଛାଡ଼ିଛ ବା ମୁଁ ଏ ଭିଡ଼ିଓ ଯେଉଁଟା ନେଇକି ଆସିନି, ସେସବୁ ମଧ୍ୟ ପଢ଼ିଥିବ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ତୁମେ ଏଗୁଡ଼ିକ ଦେବ, ଯେଉଁ ଯେଉଁ ଗୁଡ଼ିକ ତୁମେ ଏବେ ଦେଖେଇଲି। ଏସବୁ ସରିଲା ପରେ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ିକ ମଧ୍ୟ ବହିରୁ ବାହାର କରି ତୁମେ ପଢ଼ିବ। ଓକେ, ତ ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.